ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଯେ ଯାହା ହଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଚଲାଉଛନ୍ତି। ଆମର ଜଗନ୍ନାଥ ମହାପ୍ରଭୁକୁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କର ଯେଉଁ ଦୁଇଟା ତିନିଟା ପ୍ରାର୍ଥନା ଚ୍ୟାନେଲଠୁ ଆରମ୍ଭ କରି ଜୟ ଜଗନ୍ନାଥ।
ନାଁ କ'ଣ?
ମୋ ନାଁ ବିଶ୍ୱଜିତ ମଲ୍ଲିକ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ।
ପଟା କାହିଁ? ତମ ମୁଣ୍ଡରେ ତ ପଟା ନାହିଁ।
ଆଜ୍ଞା, ଜଗନ୍ନାଥ
ମୁଣ୍ଡରେ ବଢ଼ିଆ ବଢ଼ିଆ ଚେଇଡ଼େ ଏଡ଼େ ପଟା ଅଛି। ହଏ ବାବୁ, ତମେ କ'ଣ କରୁଛ?
ଆଜ୍ଞା, ମୁଁ ବର୍ତ୍ତମାନ ଅଛି ଗୋଟେ NGO ସଂସ୍ଥା, ଯେଉଁଟାକି International Human Rights Force Organisation chairman.
ବିରାଟ ବଡ଼ ସଂସ୍ଥାରେ ଅଛ।
କିନ୍ତୁ ମୋ ଅନୁଭୂତିଟା ଶୁଣିଲେ ଆପଣ ଆଉ ବିରାଟ ବଡ଼ କହିବେନି, କାହିଁକିନା ମୋର ସେମିତି ଗୋଟେ ଅନୁଭୂତି ଅଛି ଆଜ୍ଞା।
କାହିଁକି ମ?
ସବୁଠୁ ବଡ଼ ଧନ୍ୟବାଦ ସହିତ ମୋ ମାଆକୁ ଧନ୍ୟବାଦ ଦେବି ଯେ ମୋ ମା ସବୁବେଳେ ସକାଳୁ 3 ଟାଇମ୍ ଆପଣ ଅନୁଭୂତି ଦେଖନ୍ତି, ସକାଳୁ ନେଇକି ଆରମ୍ଭ କରିଦିଅନ୍ତି ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍, ଅଲଗା କୌଣସି ଚ୍ୟାନେଲ୍ ଲଗେଇ ଦିଅନ୍ତିନି, ଟିଭି ରିମୋଟ୍ ତାଙ୍କ ହାତରେ ଥାଏ। ମୋ ମା ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ଚ୍ୟାନେଲ୍ର।
ଏସି ହେଇନାହାନ୍ତି ତ?
ଆଜ୍ଞା?
ଏସି ହେଇନାହାନ୍ତି ତ?
ନାଇଁ ଆଜ୍ଞା।
ଏବେ ଏସି କି ପ୍ରମୋସନ୍ ହେବେ, ମୁଁ ଅପେକ୍ଷା କରିଛି। ନାଇଁ, ମା ମହାପ୍ରଭୁ, ମାଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଅନୁଭବ କରିଛ, ଅନୁଭୂତି ଅଛି କୁହ।
ଆଜ୍ଞା, 2017 ମସିହା କଥା, ମୁଁ ଦୁବାଇରେ ଇଞ୍ଜିନିୟର ଥାଏ, ଜୁନିୟର।
ଦେଖିଲ, ବର୍ତ୍ତମାନ ମାନେ ଓଡ଼ିଶା, ଓଡ଼ିଶାରୁ ପୁଣି ଭୁବନେଶ୍ୱର ରାଜଧାନୀ, ତାପରେ ଦିଲ୍ଲୀ, ଦିଲ୍ଲୀରୁ ଦୁବାଇ। ଆଉ ମୁଁ ବିରାଟ ବଡ଼ କହିଲି, କ'ଣ ଭୁଲ କହିଲି? ହଁ, କୁହ କୁହ।
ଜଗନ୍ନାଥ ମହାପ୍ରଭୁ ପାଖରେ ମୁଁ କେବେ ବିରାଟ ବଡ଼ ନୁହଁ, ମୁଁ ନିଜକୁ ସବୁବେଳେ ଏ ବଡ଼ଦାଣ୍ଡର ଭିକାରୀ ବୋଲି।
ଆରେ, ଆମ ଆଗରେ ତ ବଡ଼, ତମେ ମହାପ୍ରଭୁ।
ଆଜ୍ଞା, ତ 2017 ମସିହାରେ ହଠାତ୍ ଖବର ମିଳିଲା, ମୁଁ ଯେତେବେଳେ ଅଭିହାରୀ ଥାଏ, ଗୋଟେ ଝିଅଟେ ମୋତେ ବିବାହ କରିବା ପାଇଁ ମିଛଟାରେ ମୋ ନାଁରେ ଆଲିଗେସନ୍ ଦେଲା ଥାନାରେ, ଯେଉଁଟାକି ମୁଁ ଶୁଣିନଥିଲି। ହଠାତ୍ ମୁଁ ଜଗନ୍ନାଥ ମହାପ୍ରଭୁକୁ ଡାକିଲି ଏବଂ କିଛି ଦିନ ପରେ ମୋ ବାପାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ ହେଇଗଲା। ମୁଁ ଆସି ପହଞ୍ଚିଲି ରାଉରକେଲା ସହରରେ, ମୋ ଘର ଥିଲା। ମୁଁ ଆସି ପହଞ୍ଚିଲା ପରେ ମୋତେ ପୋଲିସ ପ୍ରଶାସନ ଆରେଷ୍ଟ କରିକି ଜେଲରେ ରଖିଦେଲେ। 3 ବର୍ଷ ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ମାନେ ବହୁତ ଡାକିଛି, ବହୁତ କାନ୍ଦିଛି, ତାଙ୍କ ଭିତରେ ପ୍ରାର୍ଥନା, ମୋର ବିଶ୍ୱାସ ନଥିଲା, ମୋର ଭାଙ୍ଗି ଦେଇଥିଲି, ମାନେ ନାସ୍ତିକ ହେଇଯାଇଥିଲି ସେମିତିକି ଭଗବାନ ନାହାନ୍ତି ବୋଲି। ତାପରେ ମୋ ମା ଯାଇଥିଲେ ଆଉ କାନ୍ଦି କାନ୍ଦି ମୋତେ କହିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ, ବାବା ନିଶ୍ଚୟ ତୋତେ ବାହାର କରିବେ। ମୁଁ ତାପରେ ଯିଏ ଜଜ୍ ଥିଲେ, ଜଜ୍ ପାଖରେ ମୁଁ ଯେତେବେଳେ ଦେଖିଲି ସେଇ ପୁରା ସ୍ୱୟଂ, ମୁଁ ସତରେ ସେଦିନର
ଅନୁଭୂତି ଆଉ ଥରେ ଆସି କହିଥିଲ କି?
ନାଇଁ।
ଏଇଭଳିଆ ଆଉ ଗୋଟେ ଅନୁଭୂତି ଥିଲା ଏମିତି ଆଉ ଜଣଙ୍କର।
ପ୍ରଥମ ଥର ପାଇଁ ମୁଁ ଏଇଟା କହୁଛି। ମୁଁ ଦେଖିଲି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର, ମାନେ ମୋତେ ସେ ରୁମ୍ଟା ପୁରା ଦେଖାଗଲା ମନ୍ଦିର ପରିକା, ବାସ୍ନା ହେଲା, ଚନ୍ଦନ ଚନ୍ଦନ ବାସିଲା। ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଏଇଠି ଅଛନ୍ତି। ତ ସେଦିନ ମୁଁ ଜଗା କାଳିଆଙ୍କ ନାଁ ଧରି ସେ ଜଜ୍ ମହୋଦୟଙ୍କୁ କହିଥିଲି, ଆଜ୍ଞା, ଯଦି ପ୍ରକୃତରେ ଚାରିକାନ୍ଥ ଭିତରେ ଧର୍ମ ଅଛି, ଯଦି ସତ୍ୟ ଅଛି, ଜୀବିତ ଅଛି, ଜଗନ୍ନାଥ ମହାପ୍ରଭୁ ଆଜି ବି ଜୀବିତ, ଜଗନ୍ନାଥ ଜଗତର ନାଥ, ସେ ସତ୍ୟ ଯୁଗରୁ ଦ୍ୱାପର ଯୁଗରୁ
ତମେ ଆଉ ତାକୁ ଏକ୍ସପ୍ଲେନ୍ କରନି, କ'ଣ ହେଲା ଖାଲି କହିଛ।
ଜଜ୍ ମହୋଦୟ କହିଲେ କି ସମସ୍ତ ସାକ୍ଷ୍ୟ ଓ ପ୍ରମାଣ ଦେଖି ସାରିଲା ପରେ ଆପଣ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ସେ ଝିଅ ସାମ୍ନାରେ ଠିଆ ହେଇକି ବୟାନ ଦେଲା କି ଇଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆଉ ମୋତେ କିଛି ଲୋକ କହିଥିଲେ ୟାଙ୍କୁ ଫସେଇବା ପାଇଁ, ତେଣୁକରି ମୁଁ କ୍ଷମା ମାଗୁଛି। ତା ନାଁରେ ବି ମୁଁ କେସ୍ କରିବା ପାଇଁ ମୋତେ ଜଜ୍ ମହୋଦୟ କହିଲେ କି ମାନହାନି କେସ୍ କରିପାରିବେ, ମୁଁ କରିଲି ନାହିଁ। ମୁଁ କହିଲି ନାହିଁ, ମୁଁ ଖଲାସ ହେଲି, ସେତିକି ଧନ୍ୟବାଦ। ଆଜି ବି ସେଇ ସତ୍ୟ ଓ ନ୍ୟାୟକୁ ଧରି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ଆସିଛି ଆଉ ପ୍ରତ୍ୟେକ ମାସ ଏଠି ଆସି ପହଞ୍ଚିଛି। ମୁଁ ଗୋଟେ କବିତା ଲେଖିଥିଲି ଆଜ୍ଞା।
ନାଇଁ, ଆଉ ଲେଖନି। ନାଇଁ, ବହୁତ ଭଲ, ବହୁତ ଭଲ କରିଛ।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋଟେ ଭଜନଟେ କହିଥିଲି, ଛୋଟିଆ ଗୋଟେ।
ଗୋଟେ ଛୋଟିଆ ପିଲାଟେ ତିଲକ ଫିଲକ ଲଗେଇ ବୁଲୁଛି। ତାକୁ ଜଣେ କିଏ ପଚାରିଲେ, ଆମର ମିଡ଼ିଆ ଯାଇ ପଚାରିଲେ, ତମେ ଏତେ କମ୍ ବୟସରୁ ଆଉ ଏମିତି ତିଲକ ଫିଲକ ଲଗେଇ ଏସବୁ କାହିଁ, କ'ଣ କାହିଁ ଏମିତି ବୁଲୁଛ, କ'ଣ ହେଲା? ନା, ମୁଁ ଯାହାକୁ ଭଲ ପାଉଥିଲି ସେ ମୋତେ ଧୋକା ଦେଲା, ଆଉ ମୁଁ ତିଲକ ଫିଲକ ଲଗେଇକି ଗଲା ବାଜି ହେଇଯିବ ଆଉ। ତେଣୁ ତାପରେ ମୁଁ ଏଇଆ କହିଦେ, ଯାହା ତ ହେଲା, ତାପରେ ଘର ସଂସାର କଲ ନା ନାଇଁ, ବାହା ତୋଳା?
ହଁ, ବାହା ହେଇକି ମୋର ଗୋଟେ ଝିଅଟେ, ଆଉ ସେ ଝିଅଟା ବି ଏଇ ଜଗନ୍ନାଥ ମହାପ୍ରଭୁ ପୁରୀରୁ ହିଁ ଯାଇଛି। ପ୍ରେଗନେଣ୍ଟ ହେଇଥିଲେ ମୋ ୱାଇଫ୍, ଆଉ ଯାଇକି ସେଠି ମୁଁ ଏଇ ପୁରୀରୁ ସର୍ବପ୍ରଥମ ଆୱାର୍ଡ଼ ପାଇଲି ଆଜ୍ ଏ ସୋସିଆଲ ୱାର୍କର ପୁରୀର, ମୋତେ ଦର୍ପଣ ଆୱାର୍ଡ଼ ବି ମିଳିଲା। ଏଇ ପୁରୀ ଜଗନ୍ନାଥ ମହାପ୍ରଭୁ ରୁମ ରୁମରେ ଅଛନ୍ତି, ଆଉ ପ୍ରତ୍ୟେକ ଓଡ଼ିଆ ଯିଏ ଯେଉଁଠି ଅଛି, ଆମେରିକା ହଉ, ଦୁବାଇ ହଉ, ସେ ଦୁବାଇରେ ବି ରଥ ଟାଣା ଆମେ କରିଥିଲୁ, ରଥଯାତ୍ରା କରିଥିଲୁ। ତ ମୁଁ ଏତିକି ଖାଲି କହିବି, ଜଗନ୍ନାଥ ମହାପ୍ରଭୁ ହିଁ ସବୁକିଛି। ଯିଏ ମାନିଲା ସେ ପ୍ରକୃତରେ ଏ କଳିଯୁଗରେ, ଘୋର କଳି କାଳରେ ବି ସତ୍ୟର ସନ୍ଧାନ ପାଇପାରିବ। ଜଗନ୍ନାଥ ମହାପ୍ରଭୁଙ୍କ ମାଧ୍ୟମରେ ଗୋଟେ ଶକ୍ତି ପାଇପାରିବ, ଯେଉଁଟା ମୋ ଦେହରେ ବର୍ତ୍ତମାନ ଦେହ ଶୀତେଇ ଯାଉଛି। ସତରେ ଅଛନ୍ତି ପ୍ରଭୁ। ବହୁତ ବହୁତ ଧନ୍ୟବାଦ ସବୁ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।